ଶ୍ରୀ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ବେଶଭୂଷାରେ ଲାଗିଛି କଟକଣା। ଭକ୍ତଙ୍କ ପୋଷାକ ପରିଧାନ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଅନେକ ସେବାୟତ କହିଛନ୍ତି, ବ୍ୟବସ୍ଥା ଲାଗୁ ହେଲେ ବହୁତ ଭଲ ହେବ। ସୂଚନା ଅନୁସାରେ, ଆଜିକାଲି ଲୋକମାନେ ମନ୍ଦିରଗୁଡ଼ିକରେ ରହସ୍ୟମୟ ଆକର୍ଷଣକୁ ପ୍ରଶଂସା କରିବା ଆରମ୍ଭ କରିଥିବା ବେଳେ ବହୁ ସଂଖ୍ୟାରେ ମନ୍ଦିର ପରିଦର୍ଶନ କରିବାକୁ ପସନ୍ଦ କରୁଛନ୍ତି। ହେଲେ ମନ୍ଦିର ପରିଦର୍ଶନ ପାଇଁ ଆଧୁନିକ ପୋଷାକକୁ ବର୍ତ୍ତମାନ ବାରଣ କରାଯାଉଛି। ଓଡ଼ିଆଙ୍କ ଅତି ପ୍ରିୟ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ଅନେକ ଦୂର ଦୂରାନ୍ତର ଭକ୍ତ ଆସୁଛନ୍ତି। ଅନେକ ସମୟରେ କିଛି ଭକ୍ତ ଆଧୁନିକ ପୋଷାକ ପିନ୍ଧି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଭକ୍ତଙ୍କ ପୋଷାକ ପରିଧାନ ଉପରେ କଟକଣା ଲଗାଯିବା ନେଇ ସେବାୟତ ଏବଂ ବୁଦ୍ଧିଜୀବୀମାନେ ଦାବି କରି ଆସୁଛନ୍ତି। ପାଶ୍ଚାତ୍ୟ ପୋଷାକ ପରିଧାନ ଉପରେ କୌଣସି କଟକଣା ନାହିଁ। ହେଲେ ଶ୍ରୀମନ୍ଦିର ବା ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଭକ୍ତି ମନୋଭାବ ନେଇ ଆସିଥାନ୍ତି। ତେଣୁ ଭକ୍ତ ମଧ୍ୟ ନିଜକୁ ସଂଯମ ମନୋଭାବ ନେଇ ଉତ୍ତମ ପୋଷାକ ପରିଧାନରେ ଏଠାକୁ ଆସିବା ଉଚିତ ବୋଲି ମତ ଦେଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ପୋଲିସ ଓ ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନେବା ଦରକାର। ଏଭଳି ଭକ୍ତଙ୍କୁ ମନ୍ଦିର ମଧ୍ୟରୁ ବାହାର କରିଦିଆଯିବା ଦରକାର। ଏମିତି ପୋଷାକ ପିନ୍ଧି ମନ୍ଦିରକୁ ଆସିଲେ ମନକୁ କଷ୍ଟ ହେଉଛି, ଆଘାତ ମଧ୍ୟ ଦେଉଛି। ଏମିତିକି ମନ୍ଦିରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଠିକ୍ ପୋଷାକ ପରିଧାନ କରନ୍ତୁ। ଶ୍ରୀମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ନିହାତି ଜରୁରୀ ଅଟେ। Bureau report, Kalinga news.